କାମ ଦେଇଛି ବିଜେପିର ଦୁର୍ନୀତି ଅସ୍ତ୍ର, ସଫଳ ହୋଇଛି ଦଳର ରଣନୀତି। 5ଟି ରାଜ୍ୟ ବିଧାନସଭା ନିର୍ବାଚନରେ ଦଳ 3ଟି ରାଜ୍ୟରେ ସଫଳତା ପାଇଛି, ଜନତାଙ୍କ ସମର୍ଥନ ମିଳିଛି। ହେଲେ ପ୍ରଶ୍ନ ହେଉଛି, ଓଡ଼ିଶାରେ ଦୁର୍ନୀତି ପ୍ରସଙ୍ଗକୁ ଅଧିକ ଶାଣିତ କରିବ କି ବିଜେପି? ରାଜ୍ୟ ସରକାରଙ୍କ ବିରୋଧରେ ପୂରା ଦମ୍ରେ ଲଢ଼ିବ କି ଦଳ? ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଦୁର୍ନୀତି ଓ ଅନ୍ୟାୟ ପ୍ରସଙ୍ଗରେ ବିଜେପି ଯେପରି ସ୍ୱରକୁ ଶାଣିତ କରିବା କଥା କରୁନାହିଁ। ରାଜ୍ୟ ନେତୃତ୍ୱ କଲେ ମଧ୍ୟ କେନ୍ଦ୍ର ନେତୃତ୍ୱ ଚୁପ୍ ରହୁଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଜେଡି ସରକାରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। 2019 ନିର୍ବାଚନ ପୂର୍ବରୁ ବିଜେପି ଯେପରି ଚିଟ୍ଫଣ୍ଡ ଦୁର୍ନୀତିକୁ ପ୍ରସଙ୍ଗ କରିଥିଲା, ଏବେ ସେଥିରେ ଶିଥିଳତା ପଡ଼ିଯାଇଛି। ବିଜେଡି ବିରୋଧରେ ଲଢ଼ିବାକୁ ହେଲେ ଦୁର୍ନୀତି ବିରୋଧରେ କେନ୍ଦ୍ର ଓ ରାଜ୍ୟ ବିଜେପିକୁ ମିଳିତ ସ୍ୱର ଉଠାଇବା ଦରକାର।
ଶାଣିତ ତ କରିବା ଦରକାର। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେଥିରେ ଓଡ଼ିଶା ବିଜେପି ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କିନ୍ତୁ କେନ୍ଦ୍ରୀୟ ବିଜେପି ନେତାମାନେ ଚୁପ୍ ରହୁଛନ୍ତି। ଏ କଥାଟା ଓଡ଼ିଶାର ଭୋଟରମାନଙ୍କୁ ବିଭ୍ରାନ୍ତ କରୁଛି। ଓଡ଼ିଶାରେ ମଧ୍ୟ ପ୍ରସଙ୍ଗ ଅଛି। ଗୋଟେ ସରକାର ଅଧିକ ଦିନ ରହିଲେ ସ୍ୱାଭାବିକ ଭାବରେ ତା ବିରୁଦ୍ଧରେ ଅନେକ ପ୍ରସଙ୍ଗ ଆସିବ। ସବୁଠୁ ବଡ଼ ପ୍ରସଙ୍ଗ ହେଲା ଚିଟ୍ଫଣ୍ଡ। ଚିଟ୍ଫଣ୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିଟ୍ଫଣ୍ଡର ଯେଉଁମାନେ ପ୍ରଭାବିତ ହୋଇଥିଲେ କୌଣସି ନ୍ୟାୟ ପାଇଲେ ନାହିଁ। ତାକୁ ବିଜେପି ପ୍ରସଙ୍ଗଟିକୁ ଯେଉଁଭଳି ଭାବରେ 19 ନିର୍ବାଚନ ପୂର୍ବରୁ ନେଇଥିଲା, ତା ପରବର୍ତ୍ତୀ ସମୟରେ ଶିଥିଳ ହୋଇଗଲା ସବୁ କଥା। କେବଳ ରାଜ୍ୟ ନେତୃତ୍ୱ ବା ରାଜ୍ୟ ସଂଗଠନ ଏଠି ସରକାର ବିରୁଦ୍ଧରେ କହିଦେଲେ ହେବନି। ଯେହେତୁ ବିଜେପି ଗୋଟେ ଜାତୀୟ ଦଳ, ସେ ବାବଦରେ ବିଜେପି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଦରକାର ଯେ ବିଜେଡ଼ି ସହିତ ଆଗାମୀ ନିର୍ବାଚନରେ କେଉଁ ଢାଞ୍ଚାରେ ଲଢ଼ିବ, ସିଧାସଳଖ ମୁକାବିଲା ହେବ ନା ସେମାନେ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା କରିବେ।
ଅନ୍ୟପଟେ ବରିଷ୍ଠ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଗୋଟିଏ ସରକାର 24 ବର୍ଷ କ୍ଷମତାରେ ରହିଲେ ଦୁର୍ନୀତି ପ୍ରସଙ୍ଗ ଉଠିବା ସ୍ୱାଭାବିକ। କିନ୍ତୁ ବିଜେଡି ଓ ବିଜେପି ଭିତରେ ଯେପରି ସମ୍ପର୍କ ରହିଛି, ରାଜ୍ୟ ବିଜେପି ଦୁର୍ନୀତିକୁ ଯେତେ ପ୍ରସଙ୍ଗ କଲେ ବି କାମ ଦେଉନାହିଁ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ମହିଳା ଭୋଟରଙ୍କ ଭଲ ସମର୍ଥନ ପାଇଛି ବିଜେପି। ହେଲେ ଓଡ଼ିଶାରେ ଓଲଟା। ଏଠି ମହିଳାଙ୍କ ସମର୍ଥନ ରହିଛି ବିଜେଡି ପ୍ରତି। ଏପରି ସ୍ଥିତିରେ ବିଜେପି ପାଇଁ ଭୋଟ ହାତେଇବା ମୁସ୍କିଲ। ଦୁର୍ନୀତିକୁ ପ୍ରସଙ୍ଗ କଲେ ବିଜେପିକୁ କିଛି ମାତ୍ରାରେ ଲାଭ ମିଳିପାରେ, କିନ୍ତୁ ବଡ଼ କଥା ହେଉଛି ଲାଭାର୍ଥୀ ଓ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବା। ଏଥିପାଇଁ ଯେଉଁ ନ୍ୟାରେଟିଭ୍ ବିଜେପି ତିଆରି କରିବା କଥା, ତାହା ଏପର୍ଯ୍ୟନ୍ତ କରିପାରିନାହିଁ।
ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ସେ ପୋଲାରାଇଜେସନ୍ ସିଚୁଏସନ୍ ଓଡ଼ିଶାରେ ନାହିଁ। ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁଥିରେ କି ସେଇ ପୋଲାରାଇଜେସନ୍ ନାହିଁ। ଏଠି କରପସନ୍ ଗୋଟେ ପ୍ରମୁଖ ଇସ୍ୟୁ ହେଇପାରିବ। ବିଜେଡ଼ି ବିଜେପି ଭିତରେ ଯେଉଁ ସମ୍ପର୍କ ଅଛି, ଏବେ ମଧ୍ୟ ସମ୍ପର୍କ ରହିଛି। ଆଉ ଯେଭଳି ଭାବରେ ନବୀନ ପଟ୍ଟନାୟକ ବିଜେପି ସହିତ ମୁକାବିଲା କରୁନାହାନ୍ତି କେନ୍ଦ୍ରୀୟ ନେତୃତ୍ୱ ସହିତ, ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ କରପସନ୍ ଚାର୍ଜେସ୍ ଆଣିବାକୁ ହେଲେ, ଆଉ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କଲେ, ତାଙ୍କର ଗୋଟିଏ ଆଡ଼ଭାଣ୍ଟେଜ୍ ଅଛି ଯେ ତାଙ୍କ ପରିବାର କେହି ରାଜନୀତି କରୁନାହାନ୍ତି। ଲାଭାର୍ଥୀ କେତେ ଲାଭାର୍ଥୀକି ଓଡ଼ିଶା ଭଳିଆ ରାଜ୍ୟରେ ଆପଣ କେତେ ଲାଭାର୍ଥୀଙ୍କ ପାଖରେ ପହଞ୍ଚୁଛନ୍ତି? ଲାଭାର୍ଥୀ ପହଞ୍ଚିବାରେ ମୁଁ ଭାବୁଛି ଗୋଟେ ବିଜେପି ଅନ୍ୟ ରାଜ୍ୟମାନଙ୍କ ଯେଉଁ ରାଜ୍ୟମାନଙ୍କ ଭୋଟ ହେଲା, ଆପଣ ଦେଖିବେ ସବୁ ରାଜ୍ୟମାନଙ୍କରେ ବିଜେପି ଅଧିକା ମହିଳା ଭୋଟ ପାଇଛି। ଠିକ୍ ଓଲଟାଟା ହେଉଛି ଓଡ଼ିଶାରେ।
ସେପଟେ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସିକୁ ପ୍ରସଙ୍ଗ କରିଛି ବିଜେପି। ବ୍ଲକ ସ୍ତରରେ ଦୁର୍ନୀତି ପ୍ରସଙ୍ଗରେ ଆନ୍ଦୋଳନ ହେଉଛି। ଦୁର୍ନୀତି ବିରୋଧୀ ଲଢ଼େଇକୁ ଅଧିକ ଶାଣିତ କରାଯାଉଛି। ତିନି ରାଜ୍ୟ ଭଳି ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି କାମ ଦେବ। ଓଡ଼ିଶାବାସୀ ଦୁର୍ନୀତିକୁ ବୁଝି ସାରିଲେଣି। ଆଗାମୀ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ହେବ।
ସବୁବେଳେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ 50% ପିସି ଏ ସରକାର, ବିଜୁ ଜନତା ଦଳ ସରକାର ଚାଲିଛି, ନବୀନ ବାବୁଙ୍କ ସରକାର ଚାଲିଛି, ଏ କଥାକୁ ପ୍ରସଙ୍ଗ କରୁଛି। ଆକୁ ନେଇକରି ଆମେ ବ୍ଲକ ଘରଠୁ ଆରମ୍ଭ କରିକି ଆମେ ତଳ ସ୍ତରକୁ ଯାଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ମଧ୍ୟ ହାତକୁ ନେଇଛୁ। ତେଣୁ ଏହା ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ପ୍ରତିଫଳିତ ହେଲାଣି। ନିଶ୍ଚିତ ଭାବରେ 2024ରେ ତାର ପ୍ରତିଫଳନ ହେବ। ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବେ ଏବଂ ନିଶ୍ଚିତ ଭାବରେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର।
ସାରା ଦେଶରେ ବିଜେପି ଦୁର୍ନୀତିକୁ ଅସ୍ତ୍ର କରି ସଫଳ ହେଉଛି, ହେଲେ ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ରାଜ୍ୟ ବିଜେପି ଶାଖା ଯାହା ବି ପ୍ରସଙ୍ଗ ଉଠାଉଛି, ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବାରେ ବିଫଳ ହେଉଛି। ଏପରି ସ୍ଥିତିରେ ଏବେ ଅପେକ୍ଷା ଆଗାମୀ ନିର୍ବାଚନରେ କେଉଁ ରଣନୀତିରେ ବିଜେଡି ବିରୋଧରେ ଲଢ଼ୁଛି ବିଜେପି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।